ବନ୍ଧୁଗଣ, ମହିଳାମାନଙ୍କର ସେହି ଦୁଇଟି ଜିନିଷ ଛୁଇଁଲା ମାତ୍ରେ ସେ ହୋଇଯାଏ ବହୁତ ଖୁସି ଏବଂ ତାର ମନରୁ ଦେଇଥାଏ ଗୋଟିଏ ଜିନିଷ, ଯାହାଫଳରେ ସେହି ବ୍ୟକ୍ତିର ଭାଗ୍ୟ ଖୋଲିଯାଇଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା କ'ଣ ସେହି ଦୁଇଟି ଜିନିଷ ଏବଂ ତାର ଅର୍ଥ କ'ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଜଣେ ମହିଳା ପାଖରେ ଆପଣଙ୍କୁ ଦେବା ପାଇଁ କ'ଣ ନାହିଁ? ଯଦି ଆମେ ଦେଖିବା ଯେ ତାର ପାଖରେ ଆମକୁ ଦେବା ପାଇଁ ଦୁନିଆର ସବୁଠାରୁ ବଡ଼ ଖଜାନା ଲୁଚି କରି ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଆପଣ କେବଳ ଗୋଟିଏ କାମ କରନ୍ତୁ ଏବଂ ରାତାରାତି ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। କାରଣ ଆଜି ଆମେ ଯେଉଁ ଜିନିଷ ବିଷୟରେ କହିବାକୁ ଯାଉଛୁ, ତାହାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଏହାର ପ୍ରଭାବ ଆପଣ ଆଦୌ ଜାଣିନାହାନ୍ତି। ଏହା ସହିତ ମଧ୍ୟ ଅନେକ ଲୋକମାନେ ମଧ୍ୟ ଏହି ଜିନିଷକୁ ପାଇବା ପାଇଁ ଅନେକ ଲାଜ ମଧ୍ୟ କରିଥାନ୍ତି, ତଥାପି ବି ମଧ୍ୟ ସେହି ଜିନିଷ ସେହି ମଣିଷକୁ ମିଳିପାରି ନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ମହିଳାମାନଙ୍କର ପାଖରେ ରହିଥିବା ସେହି ଦୁଇଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଛୁଇଁବା ଦ୍ୱାରା ଆପଣଙ୍କର ଚାଲୁଥିବା ଖରାପ ସମୟ ବା ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ, ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ ହୋଇଯାଇଥାଏ। ଜାଣନ୍ତୁ ଏହି ଦୁଇଟି ଜିନିଷର ପ୍ରଭାବ। ତେବେ ବନ୍ଧୁଗଣ, ମହିଳା ହେଉଛନ୍ତି ଏକ ଖୋଲା ଖଜାନା, ଯାହାକୁ କେବଳ ଆପଣ ବୁଝିବା ଦରକାର। ଆମର ଶାସ୍ତ୍ରରେ ଏହା କୁହାଯାଇଛି ଯେ ମହିଳାମାନଙ୍କର ପାଦରେ ସୁଖ ସମୃଦ୍ଧି ବାସ କରିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଏହି ଦୁଇଟି ପାଦକୁ ଛୁଇଁବା ଦ୍ୱାରା ବ୍ୟକ୍ତି ପାପମୁକ୍ତ ହୋଇଯାଇଥାଏ। କୌଣସି ମହିଳା ନିଜର ଦୁଇ ହାତକୁ ଆମର ମୁଣ୍ଡରେ ଆଶୀର୍ବାଦ ଦେବା ପାଇଁ ଯଦି ରଖେ, ତେବେ ତାର ହାତର ଶକ୍ତି ଏବଂ ମନରେ ରହିଥିବା ଆପଣଙ୍କ ପାଇଁ ଆଶୀର୍ବାଦ ବ୍ୟକ୍ତିର ଉପରେ ବାସ କରିଥାଏ, ଯାହାଫଳରେ ସେହି ବ୍ୟକ୍ତିକୁ ଭଲ ଭଲ ସୁଫଳ ସବୁ କାର୍ଯ୍ୟରେ ମିଳିଥାଏ। ଏହିଠାରେ ମହିଳାମାନଙ୍କର ଦୁଇ ପାଦକୁ ଛୁଇଁବା ଦ୍ୱାରା ଆମର ଭିତରେ ଏକ ଶକ୍ତି ଜାତ ହୋଇଥାଏ, ଯାହାକି ଆମ ପାଇଁ ଅତ୍ୟଧିକ ଲାଭଦାୟକ ଅଟେ। ଯଦି ଆମେ ବିଜ୍ଞାନ ଅନୁସାରେ କହିବା, ତେବେ ଯଦି ଆମେ କୌଣସି ଆଦରଣୀୟ ବ୍ୟକ୍ତିର ଚରଣ ଛୁଇଁଥାଉ, ତେବେ ସେ ଆଶୀର୍ବାଦ ଦେବା ଦ୍ୱାରା ତାଙ୍କର ହାତ ଆମ ମୁଣ୍ଡ ଉପରେ ଏବଂ ଆମର ହାତ ତାଙ୍କର ଚରଣ ଛୁଇଁଥାଏ, ଯାହାକି ଆମକୁ ସକାରାତ୍ମକ ଉର୍ଜାର ଉତ୍ପନ୍ନ କରାଇଥାଏ। ଏହା ସହିତ ଆମର ମାନସିକ ବିକାଶ ମଧ୍ୟ ବଢ଼ିଥାଏ। ଏହିଠାରେ ଆମେ ଏକ ସୂଚନା ଦେଇ ରଖୁଛୁ କି କେତେକ ଲୋକ କମେଣ୍ଟ ଦେଉଛନ୍ତି କି ସ୍ତ୍ରୀର ପାଦ କ'ଣ ଛୁଇଁବା ଦରକାର କି? ତେବେ ଆମେ ଏହିଠାରେ କହି ରଖୁଛୁ ଯେ ଏଭଳି କେବେ ବି କରନ୍ତୁ ନାହିଁ। ଯଦି ଆପଣ କାହାର ପାଦ ଛୁଇଁବାକୁ ଚାହୁଁଛନ୍ତି, ତେବେ ସ୍ତ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଗୁରୁଜନ ମହିଳାମାନଙ୍କର ପାଦ ଛୁଇଁ ପାରିବେ। ଆଉ ଯଦି ମାଙ୍କର ପାଦ ପ୍ରତିଦିନ ଛୁଇଁ ସବୁ କାର୍ଯ୍ୟକୁ ଆଗେଇ ନିଅନ୍ତି, ତାହେଲେ ଆପଣଙ୍କର ସବୁ କାର୍ଯ୍ୟ ସୁଫଳ ହେବ, କେବେ ବି ବିଫଳ ହେବ ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।